ନାଇଁ, ସରକାର ପଦକ୍ଷେପ ଏପର୍ଯ୍ୟନ୍ତ କୌଣସି ବିଷୟରେ ନେଇନି। ଆମର ଯେଉଁ ତିନୋଟି ଯାକ ଦାବି ସେ ସେମିତି ପେଣ୍ଡିଂ ହେଇକି ରହିଛି। କିନ୍ତୁ ଆଶା କରୁଛୁ ଏଇ ଯେଉଁ ଇଲେକ୍ସନ୍ ଆସିବ ତା ପୂର୍ବରୁ ସରକାର ନିଶ୍ଚୟ ଏ ବିଷୟରେ କିଛି ଗୋଟେ ପଦକ୍ଷେପ ନେବେ।
ସର୍ବଭାରତୀୟ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ମହାସଂଘ ଏବଂ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା ପକ୍ଷରୁ ଆଜି ପାରାଦୀପର ଜୟଦେବ ସଦନଠାରେ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଓ ଅଷ୍ଟମ ପ୍ଲାନେରୀ ସେସନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ପାରାଦୀପ ପୋର୍ଟ ଟ୍ରଷ୍ଟର ସମ୍ପାଦକ ଡବିଏନ୍ ବାହେକର ଉଦ୍ଘାଟକ ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ ଓ ଏହି ସମ୍ମିଳନୀର ସଫଳତା କାମନା କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଅରୁଣ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବକ୍ତବ୍ୟରେ କହିଲେ ଯେ ସାମ୍ବାଦିକମାନେ ଦକ୍ଷ, ନିର୍ଭୀକ ଓ ସାହସୀ ହେଲେ ସୁନାର ସମାଜ ଗଠନ ହୋଇପାରିବ। ବିଭିନ୍ନ କ୍ଷେତ୍ରରେ ସାମ୍ବାଦିକମାନେ ଆକ୍ରୋଶର ଶିକାର ହେଉଛନ୍ତି ଓ ଅନେକ କ୍ଷେତ୍ରରେ ସେମାନଙ୍କ ସୁରକ୍ଷା ମଧ୍ୟ ବିପର୍ଯ୍ୟସ୍ତ ହେଉଥିବା ଦେଖିବାକୁ ମିଳୁଛି। ସେହିପରି ସେମାନଙ୍କର ବିଭିନ୍ନ ସମସ୍ୟା ଓ ଦାବି ମଧ୍ୟ ରହିଛି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସାମ୍ବାଦିକମାନେ ସଂଘବଦ୍ଧ ହେବାକୁ ସେ ଆହ୍ୱାନ ଜଣାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଆଇଓୟୁଡବ୍ଲ୍ୟୁଜେର ସର୍ବଭାରତୀୟ ସଭାପତି ଡକ୍ଟର ପୀତବାସ ମିଶ୍ର ଅଧ୍ୟକ୍ଷତା କରିବା ସହ ସାମ୍ବାଦିକମାନଙ୍କୁ ସାମାଜିକ ନିରାପତ୍ତା ଓ ପେନ୍ସନ୍ ଯୋଗାଇ ଦେବା ସହ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ସମସ୍ୟା ଉପରେ ଆଲୋକପାତ କରିଥିଲେ।
ଆପଣମାନଙ୍କର ମନେ ଥିବ, କୋଉମାନେ ଦେଖିଥିବେ, ଯଦି କୋଉଠି ଗୋଟେ ମର୍ଡର ହେଇଗଲା କି ଧର୍ଷଣ ହେଇଗଲା, ତ ଗୋଟେ ହାରମୋନିଆ ବଜେଇକିରି ଗୀତ ବୋଲିକିରି ଗୋଟେ ଗୋଟେ ବହି ଟଙ୍କାଟେ ଲେଖା ପ୍ରତି ହାଟ ଦାଣ୍ଡରେ ବିକନ୍ତି। ସେମାନଙ୍କର ଇଜ୍ଜତ ବି ବହୁତ ଥିଲା। ତାପରେ ପରେ ମୁଁ 95 ମସିହାରେ ଯେତେବେଳେ ପୁରୀରେ ଆସି ଫଟୋଗ୍ରାଫି କଲି, ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠେଇଲା ବେଳେ ଏସ୍ପିଙ୍କ ଠାରୁ କଲେକ୍ଟର ଠାରୁ ଆରମ୍ଭ କରି ସାମ୍ବାଦିକମାନଙ୍କ ପ୍ରତି ବହୁତ ପ୍ରକାର ସମ୍ମାନ ଥିଲା, ବହୁତ ସେମାନଙ୍କ ପାଇଁ ବହୁତ ପ୍ରକାର ସୁବିଧା ଥିଲା, ଆଉ ଇଏ ସେମାନେ ଯାହା ଚାହୁଁଥିଲେ ତାଙ୍କ କଥା ରହୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଏଇ ଯୋଉ ଅନୁଷ୍ଠାନର ତିନି ତିନି ଜାଗାରେ ଆମର ଫଙ୍କସନ ହେଲାଣି, ଆମେ ପ୍ରତି ଫଙ୍କସନକୁ ଯାଉଛେ, କିନ୍ତୁ ଯୋଉ ଫଙ୍କସନ ଗଲେ ଖୋର୍ଦ୍ଧା ଯାଆନ୍ତୁ, କୋଣାର୍କ ଯାଆନ୍ତୁ, ଏଠିକି ଆସନ୍ତୁ, ଲୋକ ସଂଖ୍ୟା ଅଧିକ ରହୁଛନ୍ତି, କିନ୍ତୁ ବାହାରେ କିଛି ଲୋକ ଥିଲା, ଏଠି କିଛି ଲୋକ ରହୁଛନ୍ତି, କିନ୍ତୁ ଆମ ଭିତରେ ଏକତାଟା ଠିକ ରହୁନି। ତେଣୁ ଆମେମାନେ ଏକାଠି ହେବାଟା ଠିକ ବୋଲି ମୁଁ ଆମ ଏଠି ଯୋଉ ସଭାପତି ଅଛନ୍ତି କି ଆମ ସେମାନଙ୍କୁ ଅନୁରୋଧ କରୁଛି, ଏମାନେ ଏଇ ଜିନିଷଟାକୁ ଇଏ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଓଏଫ ସ୍ତରରେ କାମ ଆସୁଛି କି ତାଙ୍କୁ ପାସ୍ ପାଇଁ ଯେତେବେଳେ କୁହାହଉଛି, ଯେତେବେଳେ ମିଟିଂଟା ହଉଛି, ଡିପିଏଲ ଠାରୁ ଆରମ୍ଭ କରି ଏସପିଙ୍କ ଠାରୁ ଆରମ୍ଭ କରି କଲେକ୍ଟରଙ୍କ ଠାରୁ ଆରମ୍ଭ କରି ମେସେଜ ଆସୁଛି ଏଇ ଜାଗାକୁ ଆପଣ ଆସନ୍ତୁ। କିନ୍ତୁ ଯେତେବେଳେ ଗୋଟେ ପାସ୍ ଦରକାର ହଉଛି, ତ ସେ ସମୟରେ ଆମ କଥା କେହି ଶୁଣୁନାହାନ୍ତି। କିନ୍ତୁ ସମାଜରେ ଆଜିକା ଡେଟ୍ରେ ଓଏଫ ସାମ୍ବାଦିକମାନେ ପ୍ରତି କ୍ଷେତ୍ରରେ ପ୍ରତି ଜାଗାରେ ଯାଇ ପହଞ୍ଚୁଛନ୍ତି, କିନ୍ତୁ ଯେତେବେଳେ ବଡ଼ ବଡ଼ ଫଙ୍କସନ ହେଉଛି ସେମାନଙ୍କ ପାଇଁ କିଛି ସୁବିଧା ନାହିଁ। ତେଣୁ ମୁଁ ଏଠି ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଆମମାନଙ୍କ ଭଳି ଓଏଫ ସାମ୍ବାଦିକମାନଙ୍କୁ ଟିକେ ଗୁରୁତ୍ୱ ଦିଆଯାଉ। ଏଥିପାଇଁ ମୁଁ ଏହି ନିବେଦନ କରିବା ପାଇଁ ଆପଣମାନଙ୍କୁ ଏହି କଥା କହିବା ପାଇଁ ଏଠାରେ ଠିଆ ହେଇଛି। ସେତେବେଳେ ସାମ୍ବାଦିକମାନଙ୍କୁ ଯେଉଁଭଳି ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ଆମ ସାମ୍ବାଦିକମାନଙ୍କ ଭିତରେ ଫାଟ ରହୁଛି ବହୁତ। ଯୋଉ ଫାଟ ରହୁଛି କି ସେଠି ଗଲା ବେଳକୁ 5 ଜଣଙ୍କୁ ଦେଖିଲା ବେଳକୁ ଓଏଫ ବାଲାଙ୍କୁ ସାଇଡ୍ କରାହଉଛି। ତେଣୁ ମୁଁ ଏଠି ଗୁରୁତ୍ୱ ଦେବାକୁ ଚାହୁଁଛି ଯେ ଓଏଫ ସାମ୍ବାଦିକମାନଙ୍କ ପ୍ରତି ଟିକେ ଗୁରୁତ୍ୱ ବଢ଼ିବା ପାଇଁ ଆପଣମାନେ କେମିତି କୋସିସ କରନ୍ତୁ, ଏହା ହିଁ ମୋର ଆପଣମାନଙ୍କ ପାଇଁ ନିବେଦନ।
ଅନ୍ୟମାନଙ୍କ ମଧ୍ୟରେ ଓୟୁଡବ୍ଲ୍ୟୁଜେର ରାଜ୍ୟ ସଭାପତି ଭାଗବତ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ତଥା ଲେଖକ ଡକ୍ଟର ମହେଶ୍ୱର, ଭୁବନେଶ୍ୱର ୟୁନିଟ୍ ସଭାପତି କିଶୋର ଚନ୍ଦ୍ର ମଙ୍ଗରାଜ, ବିଶ୍ୱବାଣୀର ସମ୍ପାଦକ ଅର୍ଜୁନ ମୁଦୁଲି, ପୁରୀର ବରିଷ୍ଠ ସାମ୍ବାଦିକ ରମାକାନ୍ତ ପାତ୍ର, ଓୟୁଡବ୍ଲ୍ୟୁଜେର ରାଜ୍ୟ ସାଧାରଣ ସମ୍ପାଦକ ତପନ ମହାରଣ୍ୟ ଶର୍ମା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ ବିବେକାନନ୍ଦ ଦାସ ଓ ହରିଶ୍ଚନ୍ଦ୍ର ଲେଙ୍କା ସଂଯୋଜନା କରିଥିଲେ। ଏହି ଅବସରରେ ପିପିଟିର ଚେୟାରମ୍ୟାନଙ୍କ ପିଏସ୍ ମୃତ୍ୟୁଞ୍ଜୟ ମିଶ୍ର ଓ ପିପିଟି ସଞ୍ଚାର ବିଭାଗ ମୁଖ୍ୟ ରତିକାନ୍ତ ନାୟକଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଥିବା ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ, ଚିକିତ୍ସକ ଓ ଅନ୍ୟାନ୍ୟ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେଥିରେ ସ୍ୱତନ୍ତ୍ର ଭାବରେ ଶ୍ରୀରାମ ଫାଉଣ୍ଡେସନ ଓଡ଼ିଶାର ରାଜ୍ୟ ଯୁବ ସଂଗଠକ ସାମ୍ବାଦିକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା।
ଏ ସମାଜରେ, ଏ ଭାରତବର୍ଷରେ ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଯାହାର ବିକାଶ ହେଇଛି କେବଳ ସାମ୍ବାଦିକମାନଙ୍କ ପାଇଁ ହୋଇଛି। କିନ୍ତୁ ସେହି ସାମ୍ବାଦିକ ଜାତି ଆଜି ଅବହେଳିତ, ସମାଜରେ ଲାଞ୍ଛିତ।
ବିଭିନ୍ନ ଜାଗାରେ ଛକ ବଜାରରେ ସାମ୍ବାଦିକମାନଙ୍କୁ କେବଳ ଗାଳି ଗୁଲଜ ମିଳେ, ଏଠାରେ କିଛି ମିଳେ ନାହିଁ। କୁହନ୍ତି ସାମ୍ବାଦିକମାନେ ଲାଞ୍ଚ ନେଇ ପଇସା ନେଇଯାଉଛନ୍ତି। ବହୁ ଜାଗାରେ ମୋର ଏଭଳି ଭୁବନେଶ୍ୱରରେ ପାଟିତୁଣ୍ଡ ମଧ୍ୟ ସାଧାରଣ ଜନତାଙ୍କ ମଧ୍ୟରେ ହେଇଛି। ମୁଁ କହିଲି, କ'ଣ ଜାଣିଛନ୍ତି ଆପଣମାନେ ସାମ୍ବାଦିକମାନେ ପଇସା ଦେଉ? ସାମ୍ବାଦିକମାନେ କିଛି ନିଅନ୍ତିନି। ଯଦି ଆପଣ ଜାଣିଥିବେ, ନିର୍ମାଣ ଶ୍ରମିକ ମାନଙ୍କ ପାଇଁ ଭତ୍ତାର ବ୍ୟବସ୍ଥା କରାଯାଉଛି। ଯେଉଁ ସାମ୍ବାଦିକ ସତ୍ୟର ପୂଜାରୀ ଭାବରେ ଆଜି ଭାରତବର୍ଷରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି କେହି ପଚାରୁନାହାନ୍ତି ତାଙ୍କ ପାଇଁ ଭତ୍ତା ରହୁଛି ନାହିଁ। 60 ବର୍ଷ ହେଇଗଲା ପରେ ଗୋଟେ ବୃଦ୍ଧ ସାମ୍ବାଦିକ ତାର କଲମ ଆଉ ଚଲାଇ ପାରିବ ନାହିଁ, ତାର ପରିବାରରେ ସେ କିଭଳି ଭାବରେ ଚଳିବ, ଏହାକୁ ସରକାର ମଧ୍ୟ ଦୃଢ଼ତାର ସହ ଚିନ୍ତା କରିବା ଦରକାର। ବଡ଼ କଥା ହେଉଛି, ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାର ଯାହା ହେଉ ଗୋଟେ ଇନ୍ସୁରାନ୍ସ ଦେଇଛନ୍ତି, ସ୍ୱଳ୍ପ ହଉ ବହୁତ ହଉ, କିନ୍ତୁ ଆମ ସଂଘ ଦାବି କରୁଛି ଏହାକୁ 5 ଲକ୍ଷ କରାଯାଉ। ବଡ଼ କଥା ହେଉଛି, ଆମର ଗୋଟେ ତ୍ରୁଟି ରହିଛି ଏଇ ଇନ୍ସୁରାନ୍ସରେ। ଜଣେ ବୃଦ୍ଧ ବାପା ମା ସେ କାହା ପାଖରେ ଚଳିବ? ଆରେ ତା ପୁଅ ପାଖରେ ଚଳିବ। ତମେ ତା ପରିବାର ସାଥିରେ ସଂଗଠନରେ ଇନ୍ସୁରାନ୍ସରେ ଇନକ୍ଲୁଡ କଲାବେଳେ ତା ବାପା ମାକୁ କାଟି ଦେଇଛନ୍ତି। କିନ୍ତୁ ଆମର ଡକ୍ଟର ପୀତବାସ ମିଶ୍ର, ଭାଗବତ ତ୍ରିପାଠୀକୁ ଆମେ ଅନୁରୋଧ କରୁଛୁ, ସେ ସରକାରଙ୍କ ପାଖରେ ଦାବି ରଖନ୍ତୁ, ଆସନ୍ତା ବର୍ଷ ଯେଉଁ ଇନ୍ସୁରାନ୍ସ କରାଯିବ ସେଥିରେ ତାଙ୍କ ବାପା ମା ମାନଙ୍କୁ ମଧ୍ୟ ଇନକ୍ଲୁଡ କରାଯାଉ। ସେମାନେ ଟ୍ରିଟମେଣ୍ଟ ହେବେ। କାରଣ ବୃଦ୍ଧ ବାପା ମା ତାଙ୍କର ରୋଗୀଣା ହେଇଗଲା ପରେ ପୁଅ ଯଦି ସାମ୍ବାଦିକ ପଇସା ପାଉନି, ତା ବାପା ମାକୁ ସେବା କରିବ କିଭଳି?
ପାରାଦୀପ ୟୁନିଟ୍ର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ ଓ ଅନ୍ୟ କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ୟୁନିୟନର ସାଂଗଠନିକ ପ୍ରସଙ୍ଗର ଆଲୋଚନା କରାଯାଇ କେତେକ ପ୍ରସ୍ତାବ ଗୃହୀତ ହୋଇଥିଲା। ଅପରାହ୍ନରେ ପାରାଦୀପ ବସଷ୍ଟାଣ୍ଡ ଛକଠାରୁ ସାମ୍ବାଦିକମାନଙ୍କ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଥାନା ଛକ ଦେଇ ବସଷ୍ଟାଣ୍ଡକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଏହି ଅବସରରେ ସାମ୍ବାଦିକ ଦେବୀପ୍ରସାଦ ମିଶ୍ର, ରମେଶ ଚନ୍ଦ୍ର ସାହୁ, ସୁନିତା ପଣ୍ଡା ଓ ଜୟକୃଷ୍ଣ ଦାସ ବିଭିନ୍ନ ସ୍ଲୋଗାନ ଦେଇ ସରକାରଙ୍କୁ ନିଜର ହକ୍ ମାଗିଥିଲେ। ବିଶେଷ କରି ରାଜ୍ୟ ୱେବ୍ ସାମ୍ବାଦିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ସାମ୍ବାଦିକମାନେ ଏକ ହୋଇଥିଲେ।
ବନ୍ଧୁଗଣ,
ନାଇଁ, ପଚାରୁ।
ସାର୍, ଆପଣ ପରିଚୟ? ମୋ ନାଁ ପୀତବାସ ମିଶ୍ର। ମୁଁ ଆମର ସର୍ବଭାରତୀୟ କର୍ମଜୀବୀ ସାମ୍ବାଦିକ ସଂଘର ସର୍ବଭାରତୀୟ ସଭାପତି।
ଆଜି ଏଇ ଯେଉଁ ପ୍ରୋଗ୍ରାମଟା ହେଇଛି କ'ଣ ପାଇଁ?
ଆଜିର ଯେଉଁ ପ୍ରୋଗ୍ରାମ ହେଇଥିଲା, ଆମର ଅଷ୍ଟମ ପ୍ଲାନେରୀ ଅଧିବେଶନ ଥିଲା। ଆଉ ରାଜ୍ୟର ଯେତେ ସାମ୍ବାଦିକ ସବୁ ଅଛନ୍ତି, ଆମର ସଂଘର ସଦସ୍ୟ ଏବଂ ନିମନ୍ତ୍ରିତ ଅତିଥି ସମସ୍ତଙ୍କୁ ନେଇକରି ଆଜି ଗୋଟିଏ ବଡ଼ ସମାବେଶ ପାରାଦ୍ୱୀପରେ ହେଇଥିଲା। ପାରାଦ୍ୱୀପ ଏକ ବନ୍ଦର ନଗରୀ। ଏଠି ଆମେ ଚାହୁଁଥିଲୁ ଯେ ଆମ ସଂଘର ସବୁଠୁ ଭଲ ଗୋଟିଏ ୟୁନିଟ୍ ଏଠି ଗଠନ ହେଉ ଏବଂ ଇତିମଧ୍ୟରେ ଏଠି ଗୋଟିଏ ଭଲ ୟୁନିଟ୍ ଗଠନ ହେଇଛି ଏବଂ ଏଠାକାର ସାମ୍ବାଦିକମାନେ ଦଳମତ ନିର୍ବିଶେଷରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି, ସମସ୍ତେ ଆମ ସାଙ୍ଗରେ ରହିଛନ୍ତି। ଏବଂ ଖାଲି ପାରାଦ୍ୱୀପ ନୁହଁ, ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ, ସେମାନେ ଆସିକରି ଏଠି ଦିନସାରା ଆଜି ବହୁତ କାର୍ଯ୍ୟକ୍ରମ ଆମର ଏଠି ହେଇଛି। ଆମର ଯେଉଁ ତିନୋଟି ମୁଖ୍ୟତଃ ଦାବି ରହିଛି, ଗୋଟିଏ ଅଛି ଯେ ଆମର 2 ଲକ୍ଷ ଯେଉଁ ସ୍ୱାସ୍ଥ୍ୟ ବୀମା ତାକୁ 5 ଲକ୍ଷ କରାଯାଉ। ଆମର ଯେଉଁ ପେନ୍ସନ୍ ବ୍ୟବସ୍ଥା ଅନ୍ୟାନ୍ୟ ରାଜ୍ୟମାନଙ୍କରେ ହେଉଛି, ସେଇଟା କେମିତି ଆମର ଓଡ଼ିଶାରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ଦାବି ଜଣାଇବା ପାଇଁ ସେଥିରେ ଆମର ଯେଉଁ ଆଜି ଯେଉଁ ଆଲୋଚନା ହେଲା, ତା ଦେହରେ ଆମେ ପ୍ରସ୍ତାବ ପାରିତ କରିଛୁ। ତା ଛଡ଼ା ଯେଉଁ ସାମ୍ବାଦିକଙ୍କ ଉପରେ ଯେଉଁ ବିଭିନ୍ନ ସମୟରେ ଆକ୍ରମଣ ହେଉଛି କି ଯେକୌଣସି ଗୋଟେ ଏଫଆଇଆର୍ ଫେଫାଇଆର୍ ତାଙ୍କ ନାଁରେ ଲଜ୍ ହେଇଯାଉଛି, ଆମେ ଚାହୁଁଛୁ ଯେ ଗୋଟିଏ ଆଡ଼ିସନାଲ୍ ଏସ୍ପି ର୍ୟାଙ୍କର ଯିଏ ପୋଲିସ ଅଫିସର, ସେ ଦେଖିଲା ପରେ ସେ କାର୍ଯ୍ୟକ୍ରମ ସେ ଏଫଆଇଆର୍ ରେଜିଷ୍ଟ୍ରି ହେଉ। ତାହେଲେ କ'ଣ ହେବ ନା, ଯେଉଁ ଆଇଆଇସି ମାନେ କି ଯେକୌଣସି ଗୋଟେ ଏଏସ୍ଆଇ ଆସିକିରି ଆମ ନାଁରେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଦେଉଛି କି ଯେକୌଣସି ଗୋଟେ ବ୍ୟବସାୟୀ ଯାଇକରି ଯେକୌଣସି ଗୋଟେ କମ୍ପ୍ଲେନ୍ ଦେଇକି ରେଜିଷ୍ଟ୍ରେସନ କରିଦେଉଛି କି ଗୋଟେ ସରକାରୀ କର୍ମଚାରୀ ହେଉ କି ଗୋଟେ ରାଜନୈତିକ ଲୋକ ହେଉ, ସେ ଯେଉଁ ଏଫଆଇଆର୍ ଯେଉଁ କରାଯାଉଛି ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏବଂ ସାମ୍ବାଦିକମାନଙ୍କର ନିରାପତ୍ତା ଉପରେ ଗୋଟିଏ ବିଲ୍ ଆଣିବା ପାଇଁ ଆଗାମୀ ଅଧିବେଶନ ମାନଙ୍କରେ ଆମେ ଖାଲି ଓଡ଼ିଶା ସରକାର ନୁହେଁ, ଓଡ଼ିଶା ସରକାର ଏବଂ ଭାରତ ସରକାର ସମସ୍ତଙ୍କୁ ନିବେଦନ କରୁଛୁ।
ସାର୍, ଆଉ ଅନେକ ଜାଗାରେ ଦେଖିବାକୁ ମିଳିଛି, ଅନେକ ହସ୍ପିଟାଲ ହେଉଛି ଏକୁ ଗ୍ରହଣ କରୁନାହାନ୍ତି। ସେ ବାବଦରେ କ'ଣ କିଛି ସରକାରଙ୍କ ପାଖରେ କୌଣସି ଉପସ୍ଥାପନ କରିଛନ୍ତି?
ନାଇଁ, ସରକାରଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ସେ ଯେଉଁ ଗୋଟେ ଲିଷ୍ଟ କରିଛନ୍ତି, ସେ ଲିଷ୍ଟରେ ଖାଲି ଇନ୍ସୁରାନ୍ସ କମ୍ପାନୀକି ପୋଷିବା ସାର ହେଉଛି, କାରଣ ବହୁତ ଜିନିଷ ତା ଦେହରେ ନାହିଁ। ତା ଦେହରେ ନାହିଁ କି ଆପଣ ଯଦି ଆଉଟଡୋରରେ କିଛି ଚିକିତ୍ସିତ ହେଲେ ତାହେଲେ ପଇସା ରିଏମ୍ବର୍ସ ହେବନି। କେବଳ ଇନଡୋରରେ ବି ଯିଏ ମନେକର ପଡ଼ିଲା, ସେ 2 ଲକ୍ଷରେ ବି କିଛି ହେଇପାରିବନି। ତାର କୌଣସି ଗୋଟେ ଏକ୍ସରେ ଫେକ୍ସରେ ଯଦି ହେଲା, ତାର ପଇସା ସେତିକିରେ 2 ଲକ୍ଷରେ ବି କଭର ହେଉନି। ସେଥିପାଇଁ ଆମେ କହିଛୁ ସେଟା 5 ଲକ୍ଷ କରାଯାଉ ଏବଂ ସେଥିରେ ଅଧିକରୁ ଅଧିକ ହସ୍ପିଟାଲକୁ ସାମିଲ କରାଯାଉ।
ଯଦି ଆଗାମୀ ଦିନର ସରକାର ନ ଶୁଣନ୍ତି, ତାହେଲେ OUWJ କ'ଣ କରିବ?
OUWJ ସଦାବେଳେ ସରକାର ସହିତ ଲଢ଼େଇ କରିକିରି ତାର ଦାବି ହାସଲ କରିବା ପାଇଁ ସଦାବେଳେ ବଦ୍ଧପରିକର। କେବେ ଆମେ ସାଲିସ କରିକିରି କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ନୁହଁ। ଏଇ ଯେଉଁ କଥା ଆମର ଏଠି ଉଠିଲା, ୱେବ୍ ସାମ୍ବାଦିକମାନଙ୍କୁ ସବୁ କିଛି ସୁବିଧା ସୁଯୋଗ ଦିଆଯାଉ ନାହିଁ, ସରକାରୀ ମିଟିଂରେ ଡାକିଲେ ମଧ୍ୟ ତାଙ୍କୁ ପାସ୍ ଫାସ୍ ଠିକ୍ ବିଧିବଦ୍ଧ ଭାବରେ ଦିଆଯାଉ ନାହିଁ। ସେଥିପାଇଁ ଆମେ ମଧ୍ୟ ଦାବି ରଖିଛୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ୱେବ୍ ଚ୍ୟାନେଲମାନଙ୍କୁ ମଧ୍ୟ ପ୍ରିଣ୍ଟ ମିଡ଼ିଆର ଯେଉଁ ସୁବିଧା ସୁଯୋଗ ଦିଆଯାଉଛି ତା ମଧ୍ୟ ଦିଆଯାଉ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନେ ଜାଣିଥିବେ ରେଲୱେରେ ଆମର ଗୋଟେ ସାମ୍ବାଦିକମାନେ ଯେଉଁମାନେ ଆକ୍ରେଡିଟେଡ଼ ସାମ୍ବାଦିକ ସେମାନେ 50% ଛାଡ଼ ପାଉଥିଲେ, ସେଇଟା ବି ସରକାର ବନ୍ଦ କରିଦେଇଥିଲା। ଆମର ଖାଲି ବନ୍ଦ କରିନଥିଲା, ସିନିୟର ସିଟିଜେନଙ୍କର ବି ବନ୍ଦ କରିଥିଲା। ଆଜି ବଡ଼ ଖୁସିର ବିଷୟ, ସିନିୟର ସିଟିଜେନଙ୍କର ସେଟା ଖୋଲିଗଲା। ସିନିୟର ସିଟିଜେନ ମାନେ 50% ରିହାତି ପାଇବେ। ଆମେ ଚାହୁଁଛୁ ଆମର ସାମ୍ବାଦିକମାନେ ମଧ୍ୟ ସେ 50% ରିହାତି ଚାହାନ୍ତୁ। ଆକ୍ରିଡେଟେଡ଼ ଅନଆକ୍ରିଡେଟେଡ଼ ଦୁଇ ପ୍ରକାର ସେଠି ନ କରାଯାଉ। DPR ଯେଉଁମାନଙ୍କ ଲିଷ୍ଟ ଦେବ ସେମାନଙ୍କୁ ଦିଆଯାଉ।
ସାର୍, ଏଭଳି ଯେଉଁ ପ୍ରୋଗ୍ରାମ ପାରାଦୀପରେ କରାଗଲା, ଏଭଳି ପ୍ରୋଗ୍ରାମ ଓଡ଼ିଶା ଭିତରେ ଆଉ କୋଉଠି କୋଉଠି କରାଯାଇପାରିବ?
ବହୁତ ଜାଗାରେ କରାହେଇଛି, କରାଯିବ।
ଓଡ଼ିଶା ବାହାରେ କରାଯିବ। ଓଡ଼ିଶା ବାହାରେ
ଅତୀତରେ କୋଣାର୍କରେ ହେଇଛି, ପୁରୀରେ ହେଇଛି, ଦିଲ୍ଲୀରେ ହେଇଛି, ବମ୍ବେରେ ହେଇଛି, ଭଦ୍ରକରେ କରାଯିବ।
ଭଦ୍ରକରେ ବି ହବ।
ତାପରେ ଏବେ ସବୁ ବିଭିନ୍ନ ୟୁନିଟ୍ ଯେଉଁମାନେ ଏବେ ରିସେଣ୍ଟଲି ତ ଆପଣଙ୍କର ଖୋର୍ଦ୍ଧାରେ ହେଲା ଏବଂ ପଛେ ପଛେ ଆମର କୋଣାର୍କରେ ହେଲା।
ପାରାଦୀପ।
ଏବେ ଏଇ ମାସେ ଭିତରେ 3ଟା ପ୍ରୋଗ୍ରାମ ଆମର ହେଇସାରିଲାଣି। ଡିସେମ୍ବର 23ରୁ ଆଜି ଭିତରେ 3ଟା ପ୍ରୋଗ୍ରାମ ହେଇସାରିଲାଣି। ଆମେ ଚାହୁଁଛୁ ସାରା 30ଟା ଯାକ ଜିଲ୍ଲାରେ ଆମେ ଯେମିତି ଛାଇଯିବୁ।
ସାର୍, ସାମ୍ବାଦିକ ଉପସ୍ଥାପନ କରିଥିଲେ, ସରକାର କିଛି ୟା ଉପରେ ପଦକ୍ଷେପ ନେଇଛନ୍ତି କି?
ଏହାର କିଛି ଭବିଷ୍ୟତରେ ହେଇପାରିବ କି?
ନାଇଁ, ସରକାର ପଦକ୍ଷେପ ଏପର୍ଯ୍ୟନ୍ତ କୌଣସି ବିଷୟରେ ନେଇନି। ଆମର ଯେଉଁ 3ଟି ଯାକ ଦାବି ସେ ସେମିତି ପେଣ୍ଡିଂ ହେଇକି ରହିଛି। କିନ୍ତୁ ଆଶା କରୁଛୁ ଏଇ ଯେଉଁ ଇଲେକ୍ସନ୍ ଆସିବ ତା ପୂର୍ବରୁ ସରକାର ନିଶ୍ଚୟ ଏ ବିଷୟରେ କିଛି ଗୋଟେ ପଦକ୍ଷେପ ନେବେ।
ସାର୍, ଛୋଟ କଥାଟେ କହିବାକୁ ଚାହିଁବୁ ଆମେମାନେ, ଆପଣମାନେ ସମସ୍ତ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ସହଯୋଗ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ଆଜିକା ଦିନରେ ୱେବ୍ କଥା ଯେଉଁ ଆପଣ ଉଠେଇଥିଲେ, ଜଣେ ସାମ୍ବାଦିକ ବନ୍ଧୁ ଆପଣଙ୍କୁ ଆଲୋଚନା କରିଥିଲେ, ସାର୍ ଆମକୁ ଆପଣମାନେ ସହଯୋଗ କରିବେ ନା ନାହିଁ, ଆପଣମାନେ ଆମେମାନେ ଆପଣଙ୍କ ସାଙ୍ଗରେ ରହିବୁ, ଆପଣମାନଙ୍କର ହେଲ୍ପ ଆମକୁ ମିଳିବ ନା ନାହିଁ, ଆ ଉପରେ ସାର୍ ଆପଣ କ'ଣ କହିବେ?
ନାଇଁ, ୱେବ୍ ସାମ୍ବାଦିକମାନଙ୍କୁ ଆମେ welcome କରୁଛୁ। କାହିଁକି ନା ଆଜିକାଲି ଭିଜୁଆଲର ଯୁଗ ହେଇଗଲାଣି। ଆଗେ କ'ଣ ଗୋଟେ ପ୍ରିଣ୍ଟ ମିଡ଼ିଆରେ ଛପି ଯାଉଥିଲା, ଯାହା ହେଇଯାଉଥିଲା ଚାଲି ଯାଉଥିଲା। ଏବେ ଯେହେତୁ ଭିଜୁଆଲ ଅଛି ଏବଂ ଯାହା ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି ଏବଂ ଯିଏ ସାମ୍ବାଦିକତା ପେଶାକୁ ଆବରିବା ପାଇଁ ଆସୁଛି, ତାର ସମୟ ଦେଇ ଇଏ ଦେଇ ଆସୁଛି, ଆମେ ତାଙ୍କୁ ରେକଗ୍ନାଇଜ୍ କରିବା ପାଇଁ ସରକାରଙ୍କ ପାଖରେ ଦାବି କରୁଛୁ ଯେ ତୁମେ ୱେବ୍ ଚ୍ୟାନେଲକୁ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବି ଆଜି ଯାଏଁ ପାଇନାହାନ୍ତି, ସ୍ୱୀକୃତି ପାଇନାହାନ୍ତି। ଖାଲି ଯେହେତୁ ସେ ବୁମ୍ ଫୁମ୍ ନେଇକରି ଯାଉଛନ୍ତି, ତାଙ୍କୁ କେତେଟା ଜାଗାରେ ରିହାତି ଭାବରେ କଲେକ୍ଟର, ADM, DPR ଏମିତି ଛାଡ଼ି ଦେଉଛନ୍ତି। କିନ୍ତୁ ବିଧିବଦ୍ଧ ଭାବରେ ତାଙ୍କ ପାଇଁ ବି ପଲିସି ତିଆରି ହେଇନି। ଆମେ ଚାହୁଁଛୁ ଯେମିତି ପ୍ରିଣ୍ଟ ମିଡ଼ିଆରେ ଯାହା ପଲିସି ଅଛି ତାକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏବଂ ୱେବ୍ ଚ୍ୟାନେଲରେ ମଧ୍ୟ ଲାଗୁ କରାଯାଉ।
ସାର୍, ସମ୍ପୂର୍ଣ୍ଣ ଭାବରେ ୱେବ୍ର ଦାୟିତ୍ୱ ନେବା ପାଇଁ ଆପଣ ପ୍ରତିଶ୍ରୁତି ଦେଇଛନ୍ତି, ଏହା କେତେ ଦୂର ସାର୍ ସତ୍ୟତା ଅଛି?
ନାଇଁ, ଆମେ ପ୍ରତିଶ୍ରୁତି କ'ଣ, ଆମ ପାଖରେ ଲୋକ ପହଞ୍ଚିଲେ ଆମେ ସମସ୍ତଙ୍କର ଦାୟିତ୍ୱ ନେବୁ। ଆମ ପାଖରେ ୱେବ୍, ଆମର ୱେବ୍ ୟୁନିଟ୍ ଯେଉଁ ମହିଳା ସାମ୍ବାଦିକା ଯେଉଁ କହିଲେ ମହିଳାମାନଙ୍କ ପାଇଁ, କାରଣ ମହିଳାମାନେ ଆଜିକାଲି ବହୁତ ଆସୁଛନ୍ତି ଏ ଲାଇନ୍କି, ତେଣୁ ତାଙ୍କର ନିରାପତ୍ତା ବି ତ ଦରକାର ନା ଆମର। ତେଣୁ ଆମେ ସମସ୍ତଙ୍କୁ welcome କରୁଛୁ, ଆମର କିଛି ବାଛ ବିଚାର ନାହିଁ।
Thank you.
କିନ୍ତୁ ଯେହେତୁ ପ୍ରିଣ୍ଟରୁ ଆରମ୍ଭ ହେଇଥିଲା ଏ ଆନ୍ଦୋଳନଟା, ସେ ଆନ୍ଦୋଳନ ଚାଲୁଛି, ତା ସାଙ୍ଗରେ ୱେବ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସବୁ ମିଶିବେ।
ଭୁବନେଶ୍ୱରରୁ ଦେବୀପ୍ରସାଦ ମିଶ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।